କଣ କରିବି? ବହୁ ପଥ ଅତିକ୍ରମୀ ଆସିଲି ମୁଁ ଧାଇଁ, କାହିଁ ନ ଦେଖିଲି ଏକ ବନ୍ୟ ଜୀବଜନ୍ତୁ। ଅକସ୍ମାତ ଦେଖି ଏକ ବାଳୁତ କୁରଙ୍ଗୀ ଲକ୍ଷ୍ୟ କରି ବିନ୍ଧିଥିଲି ବାଣ, କିନ୍ତୁ ଲକ୍ଷ୍ୟ ଭ୍ରଷ୍ଟ ହେଲି ଏକବାର। ପୁଣି ତାରେ କରି ଲକ୍ଷ୍ୟ କରି ତାର ପଶ୍ଚାତ ଧାବନ ଅତିକ୍ରମୀ ଆସିଲି ମୁଁ ବହୁ ଦୂର ପଥ। କାହିଁ କେତେ ଦୂରେ ରହିଲେ ମୋ ସନ ସେନା ଅଶ୍ୱ। ଏବେ ମୁଁ କଣ କରିବି, କଣ କରିବି ମୁଁ? ମୃଗୟା ନିମନ୍ତେ ଚଳିଗଲେ ଦଶରଥ, ବନଗିରି ପର୍ବତରେ ହେଲେ ଉପଗତ। ଅନେକ ପଥ ସେହୁ କରିଲା ଭ୍ରମଣ, ଝରଣା କୂଳରେ ଯାଇ ମିଳିଲେ ବହନ।
ପିତାଙ୍କର ତୃଷା ମେଣ୍ଟାଇବା ପାଇଁ କଳସୀ ଧରିଣ କରେ, ଝରଣାର କୂଳେ ଶ୍ରବଣ କୁମାର ପ୍ରବେଶିଲେ ଧୀରେ ଧୀରେ। ପିତାଙ୍କର ତୃଷା ମେଣ୍ଟାଇବା ପାଇଁ କଳସୀ ଧରିଣ କରେ, ଝରଣାର କୂଳେ ଶ୍ରବଣ କୁମାର ପ୍ରବେଶିଲେ ଧୀରେ ଧୀରେ। ହେଲେ ଆନନ୍ଦିତ ହୋଇଲେ ହରଷ, ଜଳ ମଧ୍ୟେ ବୁଡ଼ାଇଲେ, କୁମ୍ଭ ମୁଖ ଶବ୍ଦ ହୋଇଲା ବିପଦ, ଦଶରଥ ଚମକିଲେ। ମୃଗ ଚିନ୍ତା କରି ଶବ୍ଦ ଭେଦି ବାଣ ସୁବଙ୍ଗୀ ଛାଡ଼ିଣ ଦେଲେ। ଶ୍ରବଣ କୁମାର ବକ୍ଷରେ ବାଜିଲା, ଶ୍ରବଣ ତଳେ ପଡ଼ିଲେ।
ଏ ତ ଗୋଟାଏ ବାଳକର କଣ୍ଠ ସ୍ୱର ପରି ଜଣା ପଡୁଛି। ହଁ, ମୁଁ ଯାଇ ଦେଖେ କିଏ ସେ ବାଳକ। ହଁ, କିଏ ସେ?
କିଏ ତୁମେ?
ହେଲେ ତୁମେ କିଏ ବାଳକ?
ମୋହର ନାମ ଶ୍ରବଣ କୁମାର।
ଶ୍ରବଣ କୁମାର? ମୁଁ ହେଉଛି ଅଯୋଧ୍ୟାର ନରନାଥ ରାଜା ଦଶରଥ। ଆସିଥିଲେ ମୃଗୟା ବିନୋଦେ, ମୃଗ ଭାବି ଶର ବିନ୍ଧି ନେଲି ତମ ପ୍ରାଣ।
ରେ ରେ ଅଜ୍ଞାନୀ ପାପୀ, ଏ କଣ କଲୁ?
ଶ୍ରବଣ,
ବିନା ଦୋଷେ ମତେ ବିଧ କଲୁ?
ଶ୍ରବଣ,
ଜାଣି ନାହୁଁ, ଜାଣି ନାହୁଁ ପାପୀ, ପିତା ମାତା ଯେ ମୋର ଅନ୍ଧ ଯେ ଅନ୍ଧୁଣୀ,
ହେ ଭଗବାନ।
ତୃଷାରେ ତାଙ୍କ କଣ୍ଠ ଶୁଖି ଯାଉଥିବ।
ଶ୍ରବଣ,
ମତେ ସେଠାକୁ ନେଇଯାଅ ରାଜା,
ହଁ ଶ୍ରବଣ,
ମତେ ସେଠାକୁ ନେଇଯାଅ।
ମୁଁ ତୁମକୁ ନେଇଯିବି ତୁମ ପିତା ମାତାଙ୍କ ନିକଟେ ନେଇଯିବି ଶ୍ରବଣ।
ପିତା,
ଶ୍ରବଣ,
ମାତା,
ଶ୍ରବଣ, ଶ୍ରବଣ,
ପିତା।
ଶ୍ରବଣ, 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 ଶ୍ରବଣ। ମୁଁ ଏ କଣ କଲି? ନିଜର ଆତ୍ମଗର୍ବ ଦାମ୍ଭିକତା ପାଇଁ ସୈନ୍ୟ ସେନା ନେଇ ଆସିଥିଲି ମୃଗୟା ନିମନ୍ତେ ଘୋର ଅରଣ୍ୟ ମଧ୍ୟକୁ। ହେଲେ ମୁଁ ଅବିବେକୀ, ଦୃଷ୍ଟିରେ ନ ଦେଖିଣ ମୃଗ, ଶବ୍ଦ ଏକ ଶୁଣିଣ କର୍ଣ୍ଣରେ, ମୃଗ ତୃଷା ଭାବି ଶବ୍ଦ ଭେଦି ବାଣ କରିଲି ପ୍ରହାର। ହେଲେ ସେ ଶବ୍ଦ ଭେଦି ବାଣ ମୋର ହୋଇଣ ବିପକ୍ଷ, ବାଜି ଋଷି ପୁତ୍ର ବକ୍ଷେ ନେଲା ତାର ପ୍ରାଣ। ହେ ଦୟାମୟ ଦୀନ ଜନ ବନ୍ଧୁ, କି ଦୋଷ କରିଥିଲି ମୁଁ ତୁମ ନିକଟରେ? କାହିଁକି ଠାକୁର, କାହିଁକି, କାହିଁକି ମତେ ତୁମେ କଠୋର ପରୀକ୍ଷାରେ ପକାଇଲ? କାହିଁକି ଠାକୁର? ସେଣେ ଆଶ୍ରମ ମଧ୍ୟରେ ଋଷି ଅନ୍ଧ ଦମ୍ପତି ତୃଷାର୍ତୁର ହୋଇ ଚାହିଁଥିବେ ପୁତ୍ର ଶ୍ରବଣର ଫେରିବା ପଥକୁ। ନା ନା, ସେ ଯାହା ହେଉନା କାହିଁକି, ମୋତେ ଏ ଜଳ ନେଇ ଶ୍ରବଣକୁ କନ୍ଧେ ବହି ନେବାକୁ ହେବ ସେ ଋଷି ଆଶ୍ରମକୁ। ହଁ, ବହି ନେବାକୁ ହେବ ତାର ପିତା ମାତାଙ୍କ ସମ୍ମୁଖେ। ହଁ, କି